ଆରେ ୟୋ।
ଡାକ୍ତର ଆଜ୍ଞା, ଡାକ୍ତର ଆଜ୍ଞା।
ଆଜ୍ଞା ନମସ୍କାର।
ଇଏ କଣ ଆଜ୍ଞା, ଆପଣ ମତେ ନମସ୍କାର କରୁଛନ୍ତି? ମୁଁ ବା ଆପଣଙ୍କୁ ନମସ୍କାର କରିବା କଥା।
ଏ, ମୁଁ କଣ ଅମ୍ବାନୀ?
କାଇଁ, ସେ କିଏ କି ସାର୍? ତମେ ବା ଡାକ୍ତର ଲୋକ, ହଁ, ଜୀବନ ଦେବା ଲୋକ, ଜୀବନ ନେବା ଲୋକ ତମେ। ଅମ୍ବାନୀ କିଏ କି?
ଡାକ୍ତର କିଏ ହବ?
ଏ ସାର୍, ତମେ ସାର୍ ଥଟ୍ଟା କରୁଛନ୍ତି, ମୁଁ ଆପଣଙ୍କ ପାଖକୁ ଆସିଛି।
ଏ ଶଳା ଭାବୁଛି ମୁଁ ଗୋଟେ ମନେ ମନେ ଡକ୍ଟର ବୋଲିକିନା। ପୁଅକୁ ଭଲ ଭାବରେ ଦିଟା ମାରିବି ନା। କଣ ହେଇଛି ଆପଣଙ୍କର? ପେଟ ବିନ୍ଧା, ମୁଣ୍ଡ ବିନ୍ଧା, ଆଖି ବିନ୍ଧା, ଆଉ ଅନ୍ୟ କିଛି ଡିଫେକ୍ଟ ଅଛି କି? କୁହ, ମୁଁ ଠିଆରେ ଠିଆରେ ତୁମକୁ ଭଲ କରିଦେବି।
ଦେହ ଦେଖିବି ଠିଆରେ ଠିଆରେ।
ନାଇଁ ମ ସାର୍, ମୋର କିଛି ହେଇନାହିଁ।
ଆଉ କିଏ?
ସାର୍, ମୋ ସ୍ତ୍ରୀ ରହି।
ଅಯ್ୟୋ, ମୁଁ ପୁରା ଗାଇନି ସ୍ପେଶାଲିଷ୍ଟ। ମୁଁ ସ୍ତ୍ରୀ ଲୋକମାନଙ୍କୁ ଠିଆରେ ଠିଆରେ ଭଲ କରିଦିଏ।
ଓ, ସେଥିପାଇଁ ସାର୍ ମୋ ସ୍ତ୍ରୀ କହୁଥିଲା ସେ ସାର୍ ଠିଆରେ ଠିଆରେ ଭଲ କରିଦଉଛନ୍ତି ଆଉ।
ସବୁ ତ ତମେ ସବୁ ଜାଣିଛ, ଆଉ କଣ ତମକୁ ଅଧିକା ମୁଁ କଣ କହିବି ଆଉ? ହଉ, ବସ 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 ବସ।
କଣ କହିବି ସାର୍, ବାହାଘରକୁ ମୋର 15 ବର୍ଷ ହେଇଗଲାଣି ସାର୍, ପିଲା ଛୁଆର କିଛି ଦେଖା ଦର୍ଶନ ନାହିଁ ସାର୍। ସାର୍, ଆପଣଙ୍କ ପାଖକୁ ଆସିଛି ସାର୍, କଣ ଗୋଟେ ଉପାୟ କରନ୍ତୁ ସାର୍।
ଆରେ, କଣ କ୍ଷୀର ବାହାରୁନି? 10 ମାସରେ 10,000 ଛୁଆ ଠିଆରେ ଠିଆରେ ଦେଇକି।
ମୋ ସ୍ତ୍ରୀ ଛେଳି ନା କୁତି ମ?
ଆରେ, ତୁମର ଯଦି ମୋର ବି ବିଶ୍ୱାସ ନାହିଁ, ଅନ୍ୟ କୋଉଠି ଯାଇକି ଦେଖ।
ନାଇଁ ନାଇଁ ସାର୍, ଆପଣ ରାଗୁଛନ୍ତି ମୋ ଉପରେ?
ଆରେ ବାବା, ମୋ ମେଡିସିନ ଟା ପୁରା ସେଇପରିକା।
ସତରେ ସାର୍, ମୋ ସ୍ତ୍ରୀର ଚେକଅପ୍ କରିବେ?
ହଁ, କରିବି କରିବି କରିବି।
ସାର୍, କାଇଁ ନା କରିବା କି ମୋ ମାଇକିନାକୁ?
ତମ ସ୍ତ୍ରୀର ବିଭିନ୍ନ ପ୍ରକାର ଟେଷ୍ଟ ହବ। ତମ ସ୍ତ୍ରୀକୁ ଡାକ।
ଭାନୁମତି, ଏ ଭାନୁମତି, ଟିକେ ଆସିବ।
ମତେ ଡାକିଲେ କି?
ଅଠାଳିଆ ପ୍ରେମ ନାରେ ମୋବାଇଲ ରିଚାର୍ଜ ଶେଷ ହେଲା ରେ, ତୋ ପାଇଁ ରାତି ଜାଗି।
ପ୍ରେମ କରିବି ଠିଆରେ ଠିଆରେ।
ଇଏ ହାଉଲେ ହାଉଲେ ଖାଲି ତ ଚଢି ଯାଉଛ ଆଉ ଠିଆରେ ଠିଆରେ ଆଉ। ବସ ବସ।
ପ୍ରେମ କରିବି ଠିଆରେ, ଚେକ୍ କରିବି ଠିଆରେ।
ସାର୍, ମୋର କଣ କଣ ଟେଷ୍ଟ କରିବେ?
ଆରେ, ତୋର ବହୁତ ପ୍ରକାର ଟେଷ୍ଟ ହବ। ବାଳ ଟେଷ୍ଟ ହବ, କାଳେ ଛୁଆ ଜନ୍ମ ହେଲା ପରେ ସେ ବାଳ ଉଠିବ କି ନାହିଁ। ଆଖି ଟେଷ୍ଟ ହବ, ଆଖି ଦିଶିବ କି ନାହିଁ। ଦାନ୍ତ ଟେଷ୍ଟ ହବ, କାଳେ ସେ ଛୁଆର ଦାନ୍ତ ଉଠିବ କି ନାହିଁ। ରକ୍ତ ଟେଷ୍ଟ ହବ, କାଳେ ଛୁଆକୁ ଏଡ୍ସ ଫେଡ୍ସ ହେଇଥିବ। ତୁମର ଯାବତୀୟ ଜିନିଷ ଟେଷ୍ଟ ହବ ସବୁ ଠିଆରେ।
ଠିଆରେ ଠିଆରେ, ଖାଲି ଖାଲି ତୁ ଠିଆରେ ଠିଆରେ, ଖାଲି ସବୁଟା ଖାଲି ଠିଆରେ ଠିଆରେ।
ଠିଆରେ।
Control control. Sir, ସବୁ ଜିନିଷ ତ ଚେକଅପ୍ କଲେ, ଆଉ ଗୋଟେ ଜିନିଷ କାହିଁ ଛାଡ଼ିଲି? ସେଟାକୁ ବି ଚେକଅପ୍ କରିଦଉ।
କୋଉ ଜିନିଷ?
କଣ ମୋ ସାର୍, ଏତିକି କଥା ବୁଝିପାରୁନାହାନ୍ତି? ଲାହିତରେ ଥିବା ଯୋଉ ଯନ୍ତ୍ର ବାବୁ ସାର୍, ସେଇଟା।
ଝିଅ, ତମେ ଡାକ୍ତର ନା ମୁଁ ଡାକ୍ତର? ମୁଁ ଯାହା ଟେଷ୍ଟ କରିବା କଥା ମୁଁ କରିବି ନା ତମେ କରିବ?
ସାର୍, ଆପଣ ଡାକ୍ତର। ସାର୍, ଆପଣ ଯାହା କରିବା କଥା କରନ୍ତୁ, ଆମର କିଛି ଆପତ୍ତି ନାହିଁ। ଆମର ଗୋଟେ ପିଲା ଦରକାର।
ହେଲା ତ, ଠିଆରେ ଠିଆରେ।
ସାର୍, ମୁଁ କଣ ଦେଖେଇବି?
ତମକୁ କଣ ଭଲ ଲାଗୁଛି ଦେଖ। ହଉ, ତମ ହାତ ଦେଖେଇଲ, ମୁଁ ନାଡି ଚିପିକି ଟେଷ୍ଟ କରିବି।
ଅଠାଳିଆ ପ୍ରେମ ନାରେ ମୋବାଇଲ ରିଚାର୍ଜ ଶେଷ।
ହଉ। ତୁ ଯାଅ ବାବୁ, 15 ଦିନ ପରେ ଆସିବୁ।
ପାଇଁ ରାତି ଜାଗି ସକାଳେ ମାଡ଼ ଖାଇଲି ଘରେ ରେ।
ସାରେ, ମୋ ଭାନୁମତିକୁ ପାଇଲ ସାରେ, ମୁଁ ଆସୁଛି ସାରେ।
ହଁ, ତମେ ଯାଅ ଯାଅ।
ତୋ ମାଇକିନା ମୋର ହେଲା ଠିଆରେ ଠିଆରେ।
ଠିଆରେ ଠିଆରେ।
ଆମ ଡାକ୍ତର, ଏଇ ଡାକ୍ତର।
ନାଇଁ, ଏଇଟା ବସା ଉଠା ଡାକ୍ତର। ତମେ ସାର୍ ନାଇଁ ଡାକ୍ତର ଗୋଟେ କି ନାଉ।
ଅଠାଳିଆ ପ୍ରେମ ମୋ ଲାଗି ରହିଥା।
ହେଇଯିବା ଠିଆରେ ଠିଆରେ ତେଲ ମଖା ଡାକ୍ତର, ଏଇଟା ତ ସାର୍ ଡାକ୍ତର କଥା।
ଅଠାଳିଆ ପ୍ରେମ ମୋ ଲାଗି ରହିଥା, ଅଠାଳିଆ ପ୍ରେମ ମୋ ଲାଗି ରହିଥା।
ମୁଇଁ ବି ଠିଆରେ ଠିଆରେ ଖୋଲି ଜାଣିନି। ଇଏ କାଣା ଆଜି ଏମିତି ହଉଛ? ଆରେ ସଲୁଆ, ଆଜି ଦିନଟା ଆଜି ମାଲିକାନୀ ଆସିବେ। ଏ ଶଳା ଡାକ୍ତର ଘରେ ନାହିଁ ନା କଣ? 15 ଦିନ ହେଲାଣି ମୋ ମାଇକିନାକୁ ଠିଆରେ ଠିଆରେ ତେଲ ଲଗାଉଛି। ଆଜି ଯେମିତି ହେଲେ ମୋ ମାଇକିନାକୁ ନେଇକିନା ଯିବି। ଡାକ୍ତର ଆଜ୍ଞା, ଓ ଡାକ୍ତର ଆଜ୍ଞା, ଓ ଡାକ୍ତର ଆଜ୍ଞା, ଅଛ କି ଘରେ?
କିଏ ବେ ତୁ?
ସାର୍, ମତେ ସେ କଣ କିଏ ବେ ତୁ? ସାର୍, ମୁଁ ବା ଶଙ୍କରା।
ତୁ ଶଙ୍କରା ହେଲେ ମୁଁ ବି ଭଜମନ।
ତମେ ଭଜମନ ହଉ କି ଯିଏ ହଉ, ମତେ ମୋ ସ୍ତ୍ରୀଟାକୁ ଦେଲେ ମୁଁ ବାଟେ ବାଟେ ପଳେଇବି।
ହଉ ବାପା, ଆସ ଆସ ଆସ, ତତେ ମୁଁ ଠିଆରେ ଠିଆରେ ବୁଝେଇଦେବି। ସେ କା ସ୍ତ୍ରୀ? କେବେଠାରୁ ସେ ଗଲାଣି? ଏଠି ରହିଲା, ଡେଲିଭରି ହେଲା, ଛୁଆକୁ କାଖେଇଲା, ଠିଆରେ ଠିଆରେ ଗଲା।
ସାର୍, ପୁଣି ଆପଣ ମଜା କଲେ। ମୁଁ ତ ଏଠି, ମୋ ମାଇପ ଗଲା କା ସାଙ୍ଗେ?
ତା ଘଇତା ସାଙ୍ଗରେ ଗଲା।
ଆରେ ଶଳାଟି, ମୋ ମାଇପର ତ ମୁଁ ଏକମାତ୍ର ଘଇତା, ଆଉ ଘଇତା ସାଙ୍ଗେ ଗଲା? କୋଉ ଘଇତା ସାଙ୍ଗେ ଗଲା?
ଆରେ, ସେ କଥା ମୁଁ କେମିତି ଜାଣିବି? ଆରେ ରସବତୀ, ଚା 2 କପ୍ ଆଣିଲ ଠିଆରେ ଠିଆରେ।
ଶଳା ତ ଖାଲି ଠିଆରେ ଠିଆରେ ଆଉ।
ଏଇଠି ଚା ନିଅ, ତମର ବିନା ମିଠା, ମୋର ମିଠା।
ହଁ ପରା, ମୋର ଟିକେ ସୁଗାର ଅଛି ତ।
ଆଉ ମଜା।
ମୁଁ ମୋ ସ୍ୱାମୀଙ୍କୁ ଦେବି ନା ହଲେଇ ହଲେଇ।
ଆରେ ସରା, ମୋ ତେଲ ବୋଧେ କାମ ଦଉନି, ଯାଇ ଡାକ୍ତର ବୋଧେ ଜାପାନୀ ତେଲ ଲଗେଇ ଦେଇଛି ବୋଧେ ଆଉ।
ହେ, ତମେ ମୋର ଦେଢଶୁର ହବ, ଘୁଞ୍ଚିକି ଛିଡା ହୁଅ।
ବାବାରେ, ଭଲ ତେଲ ଲଗେଇଲ। ତେଲ ଲଗେଇବା ଦରକାର ନାହିଁ କି ଛୁଆ ବି ଦରକାର ନାହିଁ। ତମେ କିନ୍ତୁ ଭାନୁମତି ମୋ ସହିତ ଚାଲ।
ମୁଁ କୁଆଡେ ଯିବି?
ଇଏ ଆମ ଘରକୁ ଯିବା।
ମୁଁ ତମର କିଏ କି?
ତମେ ବା ମୋ ଭାନୁମତି।
ମୁଁ ତାଙ୍କର ଏକମାତ୍ର ସ୍ତ୍ରୀ ରସବତୀ।
ନା, ତେଲ ଲଗେଇକି ଭୁଲ ହେଇଗଲା।
Don't touch me. ଇଏ ମୋର ସ୍ୱାମୀ ଦେବତା।
ଅଠାଳିଆ ପ୍ରେମ ମୋ ଲାଗି ରହିଥା, ଅଠାଳିଆ ପ୍ରେମ ମୋ ଲାଗି ରହିଥା।
ଆରେ, ତାର ମୁଁ ପରା ପତି ପରମେଶ୍ୱର।
ଅଠାଳିଆ ପ୍ରେମ ମୋ ଲାଗି ରହିଥା।
ନାଇଁ, ତମେ ଭଲ ଚିତା କାଟୁଛ।
ଏ ବାଡ଼ିଖିଆ, ମୋ ହାତ ଛାଡ। ବାଡ଼ିଖିଆ ତିନିଥର ହାତଟା ମୋର ଧରି ପକଉଛି।
ଆରେ, ମୁଁ ତ କହୁଛି ତୁ ମୋର ସ୍ତ୍ରୀ ଭାନୁମତି। ତମ କହିବା ହିସାବରେ ଯଦି ଇଏ ରସବତୀ, ତାହେଲେ ମତେ ଏଠି ପ୍ରମାଣ ଦିଅ।
ପ୍ରମାଣ ନୁହେଁ ରେ ବାଡ଼ିଖିଆ, ସେଟା ପ୍ରମାଣ।
ହଁ, ହେଇଟା ମୁଁ କହୁଛି, ହେଇଟା।
ଯେମିତି ତମ ସ୍ତ୍ରୀ ଭାନୁମତି, ସେମିତି ମୋ ସ୍ତ୍ରୀ ରସବତୀ, ଦେଖିବାକୁ ଏକା ଭଳିଆ।
ହଁ, ଡବଲ ରୋଲ। ସେଇଥିପାଇଁ ତମେ ମତେ ତମ ସ୍ତ୍ରୀ ବୋଲି ଭାବୁଛ। ମୁଁ ହେଲି ୟାଙ୍କ ସ୍ତ୍ରୀ ରସବତୀ।
ରସବତୀ ବିଲାସ ଖାଲି ଗିଲାସ।
କାଇଁଡା ରସ ନାହିଁ, ବତି ବି ନାହିଁ, ଖାଲି ବି ନାହିଁ, ବାକି ଗିଲାସ ବି ନାହିଁ। ମୋ ସ୍ତ୍ରୀ କାହିଁ ତୁ ଖାଲି କହ।
ତ ସ୍ୱାମୀ ପାଖକୁ ଗଲା।
ମାଇପ ତାହେଲେ ପଳେଇଲା ଘଇତା ସାଙ୍ଗେ, ତାହେଲେ ଛୁଆଟା କା ସାଙ୍ଗେ ଗଲା?
ଛୁଆ ପରା ସ୍କୁଲ ଯାଇଛି।
ଈଶ୍ୱରା, କି ଛୁଆ ହେଲା ବେ? ଜନ୍ମ ହଉ ଏକାଥର ସ୍କୁଲ।
ଆର ବର୍ଷ ପୁରା ମେଟ୍ରିକ ଯିବ।
ହେ ଭଗବାନ!
ଏ ରସବତୀ, ସେ ଗଙ୍ଗା ଜଳ ଟିକେ ଆଣିଲ, ଆଣ ଆଣ, ଜଲ୍ଦି ଶୀଘ୍ର ଆଣ।
ରୁହ, ହଁ, ଗଙ୍ଗା ଜଳ ଦରକାର ନାହିଁ। ସାଦା ତେଲ ଲଗାଉଥିଲି ଠିକ ଥିଲା, ଟୋଟାଲି ଜାପାନୀ ତେଲ ଲଗେଇଦେଲ। ମୋ ଦରକାର ନାହିଁ, ମୁଁ ଯାଉଛି।
ତା ଦେହରେ ରୁମ ଯେତିକି ନାରୀ ସେତିକି ସେ ଏନ୍ଜୟ କଲାଣି। ହଁ।
ହଉ, ସେ ତ ଏବେ ଚାଲିଗଲା, ଆମେ କଣ କରିବା କହୁନା?
ତମେ କହୁନ, ଆମେ କଣ କରିବା?
ଠିଆରେ ଠିଆରେ ଟିକେ ହୋକ କରିବା।